ପ୍ୟାନ୍ ବସିଛି, ଟିଣ ଛପର ପଡ଼ିବା ସହ କାନ୍ଥରେ ରଙ୍ଗମରା ହୋଇଛି। 12,000 ଟଙ୍କା ସରକାରୀ ଅନୁଦାନରେ ପାଇଖାନା ତିଆରି କରିଥିବା ସୂଚନା ବି ରହିଛି। ହେଲେ ପାଇଖାନା ଗୁଡ଼ିକରେ ନା ପିଟ୍ ବସିଛି ନା କବାଟ ଲାଗିଛି। ଭଦ୍ରକ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ବାଘୁଆରୀ ଗାଁର 15ରୁ 20 ଜଣଙ୍କ ନାଁରେ ପାଇଖାନା ଆସିଥିଲା। ହେଲେ ପାଇପ୍ ସଂଯୋଗ ନଥିବାରୁ ଶୌଚ ପାଇଁ ବ୍ୟବହାର ହେଉନାହିଁ। ଏପଟେ ଅଧା କାମ କରି ଠିକାଦାର ପାଇଖାନାର ଫଟୋ ଉଠାଇ ବିଲ୍ କରାଇ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଠିକ୍ ସେମିତି ପୁରୁଷୋତ୍ତମପୁର ବିନ୍ଧାର ସମେତ ପ୍ରାୟ ପଞ୍ଚାୟତରୁ ସମାନ ଅଭିଯୋଗ ଆସିଛି।
ପାଇଖାନା ବାଗି ବାଗା ହେଇନି, ଖୋଳି ଦେଇକି କବାଟ ଲଗେଇ ଦେଇକି ଯାଇଛନ୍ତି, ଆଉ ବସିନି। ନନ୍ଦ ଫନ୍ଦ କିଛି ବସିନି, ମାସେ ହେଲାଣି। ପଇସା ନେଇଛନ୍ତି ଜବରଦସ୍ତି କରି। କହିଲା ହଁ, ମୁଁ ପରଦିନ ଆଣିକି ବସେଇ ଦେଇଯିମି। ନେଇଯାଇଛି ଆଧାର କାର୍ଡ଼, ଫଟୋ ଫଟୋ ସବୁ ନେଇଯାଇଛି। ନା, ମାସେ ହେଲା ନନ୍ଦ ବସିନି।
ପାଇଖାନା ତ ଟାଙ୍କି ନାହିଁ, ଆଉ ଖାଲି ବାଗେଇ ଦେଇକି ପଳେଇଛନ୍ତି। ଆମେ ଝାଡ଼ା ଯାଉଛୁ ପଦାକୁ, ଆମର କ'ଣ ବିଲ୍ କରିକି ନେଇଗଲେ ଆମେ ଶୁଣୁଛୁ। ଆଉ କ'ଣ କରିବେ, ସେ ଖାଲି ଆସିକି ଗୋଟେ ବର ପାଲିସି ଦେଇ ଦେଇକି ପଳେଇଛନ୍ତି।
ସେପଟେ ଅଧା ତିଆରି ପାଇଖାନାର ଫଟୋ ଉଠାଇବା ଅଭିଯୋଗକୁ ସ୍ୱୀକାର କରିବା ସହିତ ବାକି ଥିବା କାମ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଠିକାଦାର। ସେପଟେ ପାଇଖାନା ନିର୍ମାଣରେ ଅନିୟମିତତା ବା ଦୁର୍ନୀତି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଧାମନଗର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ମିଶ୍ର। ସମୟ ଭିତରେ ଠିକାଦାର କାମ ନ ସାରିବା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନା, କବାଟ ଆମର ପିଟା ଚାଲିଛି ଡେଲି। ପରଦିନ ପିଟା ଚାଲିଥିଲା, ଆଜି ପିଟା ଚାଲିଛି। ଆମର ପାଇଖାନା ଚାପତା ଚାଲିଛି। ଆମର 30 ତାରିଖ ସାଇଟ୍ ବନ୍ଦ ହେବ ଏସଡିଓ କହୁଥିଲେ। ଯେହେତୁ ଆମର ଯାହାର ବିଲ୍ ହଉ ନ ହଉ, ଆମେ ହେଉଛି ବର୍ତ୍ତମାନ ସମସ୍ତର କବାଟ ପିଟି କେମିତି ବିଲ୍ କରାଯିବ। ଆମର ଯଦି ବନ୍ଦ ହେଇଯାଏ, ଲୋକ କ'ଣ ଆମକୁ ପଇସା ଦେବେ? ଲୋକ ଏଠି ଲୋକ ପଇସା ଦେବନି କି ଆମକୁ ସେ ଜେଇ ଦେବନି କି ଏଠୁ କେହି ଦେବେନି। ତମର ବନ୍ଦ, ସାଇଟ୍ ବନ୍ଦ ହେଲେ ଆମ ପଇସା ଆମର ଚାଲିଯିବ, କଣ୍ଟ୍ରାକ୍ଟର ପଇସା ଚାଲିଯିବ, ଗ୍ରୁପ୍ରେ ପଇସା ଚାଲିଯିବ। ସେ କଥା କ'ଣ କେହି ବୁଝିବେ?
ନା, ତାକେ ସେଗୁଡ଼ାକ ଯେଉଁଟା ରହିଛି, ଆମର କ'ଣ ହେଉଛି, ଆମର ଜିଓଟେକ୍ଟା କମିଯାଇଥିଲା ତ ଜିଓଟେକ୍ଟା ଆଗେ କରିଦେଉଛୁ ଘର କମ୍ପ୍ଲିଟ୍ ହେଇସାରିଲା ପରେ। ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ଟୋଟାଲି ତାର ବିଲ୍ ଫିଲ୍ ଗୁଡ଼ାକ ଆସେ, ଭେରିଫିକେସନ୍ କରାହୁଏ। କାରଣ ଏବେ ବର୍ତ୍ତମାନ ଆମର କ'ଣ ଜିଓଟେକ୍ ଉପରେ ବର୍ତ୍ତମାନ ଟିକେ ବେଶୀ ମାନେ ଚାଲିଛି। ଆମର ଜିଓଟେକ୍ଟା ଟିକେ କମିଯାଇଛି, ତେଣୁ ତାଙ୍କୁ ବର୍ତ୍ତମାନ ଘର ଆଗେ କରିଦେଇକି ଆଗେ ଜିଓଟେକ୍ଟା କରୁଛନ୍ତି। ତାପରେ ତାର ରେଷ୍ଟ ଯେଉଁ ଜିନିଷଟା ସେଟା କରିସାରିଲା ପରେ ତାପରେ ଟୋଟାଲି ଫାଇନାଲ୍ ହେଇସାରିଲା ପରେ ବିଲ୍। ନା, ଫଟୋ ଉଠା ସେ ଜିଓଟେକ୍ ସିଏ ଫଟୋ ଉଠୁଛି, ତାର ଯେଉଁଟା କରୁଛି ତା ଫଟୋ ଉଠା ସହିତ ଆମର କିଛି ସାମଞ୍ଜସ୍ୟ ନାହିଁ। ଆମର ସ୍ୱତନ୍ତ୍ର ନେଟ୍ର ଫଟୋ ଉଠା।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।